ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK Story and GK. Friends, ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ଭୁଲ ରହିଯାଉଛି, ମୋତେ କମେଣ୍ଟ କରି କୁହନ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା।
ଭିଡ଼ିଓଟିର ନାଁ ହେଉଛି ମା ଚାହିଁ ବସିଛି ପୁଅର ଫେରିବା ବାଟକୁ, ଗୋଟିଏ ରିଏଲ୍ ଷ୍ଟୋରି। ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଚାହୁଁ ଚାହୁଁ ଦୀର୍ଘ 7 ବର୍ଷ ବିତିଗଲାଣି। ପୁଅର ଫେରିବା ବାଟକୁ ଅନେଇ ମା ଆଖିରୁ ପାଣି ଶୁଖିଗଲାଣି। ଏଇ ବର୍ଷ ପୁଅ ଆସିବ ବୋଲି ମାକୁ କଥା ଦେଇଥିଲା। ହେଲେ କୋଉଠି ଥିଲା କେଜାଣି, ଏ କରୋନା ରୋଗ ରାକ୍ଷସ ପରି ମାଡ଼ି ଆସିଲା। ଜୀବନର ସବୁ ଗତିପଥକୁ ନଦୀର ମୋଡ଼ ପରି ବଙ୍କେଇ ଦେଲା। ଆଜି ପୁଅର ବାଟ ଚାହିଁ ବସିଥାଏ ମା। ଏ ରୋଗ ବିଷୟରେ ଜାଣୁ ଜାଣୁ ଭୋ ଭୋ ହୋଇ କାନ୍ଦି ଉଠିଲା। କିଏ ବା ବୁଝିବ ସେ ମାର କୋହ, ଯିଏ ବରଷ ବରଷ ଧରି ଅନେଇ ବସିଛି ପୁଅର ଫେରିବା ବାଟକୁ। ଦିନ ପରେ ଦିନ ବିତି ଚାଲୁଥିଲା। ସକାଳ ସଞ୍ଜ ଯାଏଁ ଦାଣ୍ଡରେ ବସି ବସି ମା କାଳେ ତା ଗଳାର ମାଳି ନିଧନ ଶଙ୍ଖାଳି ଆସିବ ଆଉ ତାକୁ ଟିକେ ଛାତିରେ ଜାବୁଡ଼ି ଧରି ଗେଲ କରିବ। ହେଲେ ତାର ଆଶା ଆଶାରେ ରହିଯାଉଥିଲା। ଲୋକଙ୍କଠୁ ଏ ରୋଗ ବିଷୟରେ ଶୁଣି ଶୁଣି ନିଜକୁ ସମ୍ଭାଳି ପାରୁନଥାଏ। ଏହି ଭିତରେ ଗାଁ ଭିତରୁ ଜଣେ ଲୋକ ତାକୁ ଡାକ ପକାଇଲା। ବୁଢ଼ୀ ମାଟି ପୁଅ ଆସିଲା ବୋଲି ଭାବିକି ଦୌଡ଼ି ଦୌଡ଼ି ତା ପାଖକୁ ଗଲା ଆଉ ପଚାରିଲା, "କଣ ପୁଅ, ମୋ ଧନ ଆସିଲାଣି କି?" ହେଲେ ସେ ଲୋକଟି ମନା କରିବାରୁ ବୁଢ଼ୀ ମାର ମନଟା ମାଟି ହାଣ୍ଡି ପରି ଭାଙ୍ଗିଗଲା। ହେଲେ ସେ ଲୋକଟି କହିଲା, "ତୋ ପୁଅ ଆସିନି, ତାର ଫୋନ ଆସିଛି, ନିଅ କଥା ହୁଅ।" ବୁଢ଼ୀ ନିଜ କାନିରେ ହାତ ପୋଛିକି ଫୋନଟି ହାତରେ ଧରିକି କାନ ପାଖରେ ଦେଇକି ଧନ ବୋଲି କହିଛି କି ନାହିଁ, ଫୋନଟା ସେପଟୁ କଟିଗଲା। ବୁଢ଼ୀ ଧନ ଧନ ବୋଲି କହୁଥାଏ, କିନ୍ତୁ ସେପଟେ କିଛି ଶବ୍ଦ ଶୁଭୁନଥାଏ। ଲୋକଟି କହିଲା, "ମାଉସୀ, ଫୋନ କଟିଗଲା ବୋଧେ ହୁଏ, ରୁହ, ଆଉ ଥରେ ମୁଁ ଲଗଉଛି।" ହେଲେ ଯେତେ ଥର ଲଗେଇଲେ ମଧ୍ୟ ଫୋନ ଲାଗିଲାନି। ବୁଢ଼ୀ ଆଖିରେ ଲୁହ ଜକେଇ ଆସିଲା। କୋହରେ ତା ଛାତି ଥରି ଉଠିଲା। ଅଜଣା ଭୟରେ ହାତ ଗୋଡ଼ ଥଣ୍ଡା ପଡ଼ିଗଲା। ବୁଢ଼ୀ ଭାବୁଥାଏ, ମୋ ପୁଅର କିଛି ହେଇନି ତ? ସେ କହିଥିଲା ଆସିବ ବୋଲି, ହେଲେ ଏଇ ପୋଡ଼ାମୁହଁ ରୋଗ ପାଇଁ ସେ ଆସିପାରିଲାନି। ତା ପାଇଁ ମୁଁ ଆମ୍ବ ବାଡ଼ିରେ ଆମ୍ବ ରଖିଛି, ସେ ଆସିଲେ ଖାଇବ। ଏମିତି କେତେ କଥା ବୁଢ଼ୀ ମୁଣ୍ଡରେ ମୁଣ୍ଡରେ ଆସୁଥାଏ। ଏମିତି ଭାବୁ ଭାବୁ ବୁଢ଼ୀ ଚେତାଶୂନ୍ୟ ହେଇଗଲା। ଗାଁ ଲୋକେ ଆସି ତାକୁ ଡାକ୍ତରଖାନା ନେଇଗଲେ। ବୁଢ଼ୀକୁ ଚେତା ଆସୁ ଆସୁ ମୋ ପୁଅକୁ ଡାକ ବୋଲି କହିଲା। ହେଲେ ଏ ପୁଅ ବାହାରେ ରହି ଗାଁ ଘର ଘରେ ଥିବା ମା କଥା ଭାବୁଥାଏ। ଏମିତି ଭାବୁ ଭାବୁ ହଠାତ୍ ଗାଁରୁ ରାଜୁ ଦାଦାଙ୍କ ଫୋନ ଆସିଲା ଆଉ ମୁଁ ହ୍ୟାଲୋ କହିଛି ଆଉ ସେପଟୁ ରାଜୁ ଦାଦା କହିଲେ, "ଆରେ ତ ବାବୁ, ତୋ ମାକୁ କ୍ୟାନ୍ସର ହେଇଛି। ଡାକ୍ତର ବାବୁ କହିଛନ୍ତି ସେ ଆଉ ବେଶୀ ଦିନ ବଞ୍ଚିବନି। ତୁ ଯେତେ ଶୀଘ୍ର ପାରୁଛୁ ଘରକୁ ପଳେଇ ଆସ।" ରାଜୁ ଦାଦାଙ୍କ କଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଆଉ ଅପେକ୍ଷା ନକରି ବାହାରିଲି ପୋଲିସ ଷ୍ଟେସନକୁ। ସେଠି ସବୁ କଥା କହିଲି ଆଉ ସବୁ କଥା ଶୁଣିଲା ପରେ ଥାନା ବାବୁ କହିଲେ କି ତୁମେ ନିଜେ କିଛି ସୁବିଧା କରି ଯାଇପାରିବ ଯଦି ଯାଅ। ମୁଁ ପାଖ ପଡ଼ୋଶୀକୁ କିଛି ଟଙ୍କା ଦେଇ ସାଇକେଲଟି କିଣିଲି ଆଉ ସାଙ୍ଗରେ କିଛି ଶୁଖିଲା ଖାଦ୍ୟ ଧରି ଗାଁ ବାହାରିଲି ଗାଁ ଅଭିମୁଖେ। ଦୀର୍ଘ 2 ଦିନ ପରେ ମୁଁ ଗାଁରେ ପହଞ୍ଚିଲି ଆଉ ସେଠି ଯାହା ଦେଖିଲି, ମୁଁ ଆଉ ମୋ ଆଖିର ଲୁହକୁ ଆୟତ୍ତ ରଖିପାରିଲିନି। ମା ମୋର ଆଉ ଶେଯରୁ ଉଠି ପାରୁନଥାଏ ଆଉ ପାଟି ବି ଫିଟାଉନଥାଏ। ମୁଁ ତା ପାଖରେ ବସି ମା ମା ବୋଲି ଡାକିଲି। ବୋଧେ ସେ ମୋ ପାଟି ଶୁଣି ଚିହ୍ନି ପାରିଲା। ହଁ, କେମିତି ବା ଭୁଲିବ? ସେ ପରା ମୋ ମା। 10 ମାସ 10 ଦିନ ଗର୍ଭରେ ରଖିଥିଲା ମତେ। ଛୋଟରୁ ଆଜି ମତେ ଏତେ ବଡ଼ କରିଛି। ବାତ୍ସଲ୍ୟ ମମତାର ଭଣ୍ଡାର ପରା ମା। ମୋ ଡାକ ଶୁଣି ଆଖି ଖୋଲିବାକୁ ବହୁତ ଚେଷ୍ଟା କରୁଥାଏ ସେ, ହେଲେ ତା ଆଖି ଫିଟୁ ନଥାଏ। ଆଖି କୋଣରୁ ଦୁଇ ଧାର ଲୁହ ଗଡ଼ି ଆସିଲା ତାର। ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି। ମା ବୋଲି ଡାକି ତା ଛାତି ଉପରେ ମୁଣ୍ଡ ରଖି ଭୋ ଭୋ ହୋଇ କାନ୍ଦି ଉଠିଲି। ତା ହାତକୁ ଧରି ତାକୁ ଉଠେଇ ମୋ କୋଳରେ ଶୁଆଇ ଦେଲି। ମା ଆଖିରୁ ଲୁହ ଶୁଖୁନଥାଏ। ସତରେ ମୋ ମା ମତେ ପିଲାଦିନ ଏମିତି କୋଳରେ ଶୁଆଇ ଦିଏ ଆଉ କେତେ ଗପ ଶୁଣାଏ। ଆଉ ମୁଁ ଯଦି ଜିଦି କରେ, ନ ଶୋଇବାକୁ କହେ, ତାହେଲେ ବ୍ରହ୍ମ ରାକ୍ଷସ ନାଁ କହି ଡରାଇ ଦିଏ ଆଉ ମୁଁ ଚୁପଚାପ ମା କୋଳରେ ଶୋଇପଡ଼େ। ସତରେ ସେ ପିଲାଦିନର ବ୍ରହ୍ମ ରାକ୍ଷସ ବୋଧେ କ୍ୟାନ୍ସର ରୋଗର ରୂପରେ ନେଇ ଆଜି ମୋ ମା ପାଖକୁ ନେବା ପାଇଁ ଆସିଛି। ହେଲେ ମୁଁ ମୋ ତାକୁ ମୋ ମାଆକୁ ନେବା ପାଇଁ ଦେବିନି। ମୁଁ ମୋ ମାଆକୁ ସହରକୁ ନେଇଯିବି ଆଉ ବଡ଼ ଡାକ୍ତରଖାନାରେ ଭଲ ଡାକ୍ତର ବାବୁ ଦେଖେଇବି ଆଉ ମୋ ମା ଭଲ ହେଇଯିବ। ପୁଣି ଥରେ ମୋତେ ତା କୋଳରେ କାହାଣୀ ଶୁଣେଇ ଶୁଆଇଦେବ। ହେଲେ ଏବେ ଏଇ ଲକଡାଉନରେ ମୁଁ ମୋ ମାଆକୁ କେମିତି ସହରକୁ ନେବି? ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନାହିଁ। ଏମିତି ଭାବୁ ଭାବୁ ମୋ ହାତକୁ କିଏ ଧରିଲା ଭଳି ଲାଗିଲା ଆଉ ମୁଁ ଦେଖିଲି ମୋ ମା ମୋ ହାତକୁ ଧରିଛି ଆଉ ପାଟି ଫିଟେଇବାକୁ ଚେଷ୍ଟା କରୁଛି। ମୁଁ ତାକୁ ଧରି ପକେଇ କହିଲି, ମା, ତୁ ବ୍ୟସ୍ତ ଜମା ହଅନି, ମୁଁ ତୋତେ ସହରକୁ ନେଇଯିବି, ତୁ ଭଲ ହେଇଯିବୁ। ମା ପୁରା କ୍ଷୀଣ ସ୍ୱରରେ କହିଲା, ବାପାରେ, ତୁ କୁଆଡ଼େ ଯିବା ଦରକାର ନାହିଁ, ମୁଁ ଆଉ ବଞ୍ଚିବିନି, ତୁ ମୋ ପାଖରେ ରହ, ତୋ କୋଳରେ ମୁଣ୍ଡ ରଖି ମୁଁ ଉପରକୁ ଚାଲିଯିବି। ହେଲେ ତୁ ମୋର ଗୋଟେ କଥା ରଖିବୁ? ମୁଁ ଯେତିକି ଦିନ ବଞ୍ଚିଛି ତା ଭିତରେ ତୁ ବାହା ହେଇକି ବୋହୂଟିଏ ଆଣେ, ତାହେଲେ ମୁଁ ଯାଇ ଟିକେ ଶାନ୍ତିରେ ମରିପାରିବି। ଏକଥା ଶୁଣି ମୁଁ ସ୍ତବ୍ଧ ହୋଇଗଲି। ଏ ଲକଡାଉନରେ ମୁଁ କୋଉଠୁ ମୋ ମା ପାଇଁ ବୋହୂ ଖୋଜିବି? କିଏ ମୋତେ ଏବେ ବାହା ହେବ? ଏମିତି ଭାବି ମୁଁ ମା ପାଖରୁ ଆସି ଔଷଧ ନେବା ପାଇଁ ବଜାରକୁ ଆସିଲି। ଔଷଧ କିଣି ଫେରିଲା ବେଳକୁ ରାସ୍ତାରେ ଦେଖିଲି କି ଜଣେ ମହିଳା ଗାଡ଼ି ଦୁର୍ଘଟଣାରେ ପଡ଼ିଛନ୍ତି ଆଉ ସାହାଯ୍ୟ କର, ସାହାଯ୍ୟ କର ବୋଲି ଚିଲ୍ଲାଉଛନ୍ତି। ମୁଁ ତାଙ୍କ ପାଖକୁ ଯାଇ ତାଙ୍କୁ ଉଠେଇ ଆମ୍ବୁଲାନ୍ସକୁ ଫୋନ କଲି, କିନ୍ତୁ ସେପଟୁ ଉତ୍ତର ଆସିଲା କି ଆମେ ଆଉ ଜଣେ ରୋଗୀକୁ ନେବା ପାଇଁ ଆସିଛୁ, ପହଞ୍ଚିବାରେ ବିଳମ୍ବ ହେବ। ମୁଁ ତାଙ୍କୁ ଉଠେଇ ସାଇକେଲରେ ବସେଇ ଗଡ଼େଇ ଗଡ଼େଇ ଡାକ୍ତରଖାନା ନେଲି। ଡାକ୍ତର ଦେଖି କହିଲେ କି ତାଙ୍କ ମସ୍ତିଷ୍କରେ ଆଘାତ ଲାଗିଛି, ସେ ଆଉ ବଞ୍ଚିବେନି, ଆପଣ ତାଙ୍କ ଘର ଲୋକଙ୍କୁ ଡାକନ୍ତୁ। ମୁଁ ତାଙ୍କ ପରିବାର ବିଷୟରେ ପଚାରିବାରୁ ସେ କହିଲେ, ମୋର କେହି ନାହାନ୍ତି ଘରେ, କେବଳ ମୋର ବଢ଼ିଲା ଝିଅଟିଏ ଅଛି। ତାଙ୍କ ପାଖରୁ ତାଙ୍କ ଘର ଠିକଣା ଆଣି ତାଙ୍କ ଝିଅଙ୍କ ପାଖକୁ ଖବର ପଠେଇଲି ଆଉ ସେଠି ଅପେକ୍ଷା କରିଲି ତାଙ୍କ ଝିଅ ଆସିବା ପର୍ଯ୍ୟନ୍ତ। ହଠାତ୍ ଜଣକ ମହିଳା ଜଣକ ମୋତେ ଡାକିଲେ ଆଉ ତାଙ୍କ ମୁଣ୍ଡ ଉପରେ ମୋ ହାତ ରଖି କହିଲେ କି ବାବୁ, ଗୋଟେ କଥା କହିବି, ରଖିବ? ମୁଁ ହଠାତ୍ ବିଚଳିତ ହୋଇଗଲି ଆଉ ତାଙ୍କ ଅବସ୍ଥା ଦେଖି ବାଧ୍ୟରେ ହଁ ବୋଲି କହିଲି। ଆଉ ସେ କହିଲେ ଯେଉଁ କଥାଟି, ତାହା ଶୁଣି ମୁଁ ଖୁସି ମଧ୍ୟ ହୋଇଗଲି ଆଉ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିଯାଇଥିଲି। ସେ ମହିଳା ଜଣକ କହିଲେ କି ମୋ ଝିଅ ପାଇଁ ମୋ ବର ପାତ୍ର ଖୋଜିବା ଅବସ୍ଥାରେ ନାହିଁ, ତୁମେ ଦୟାକରି ମୋ ଝିଅ ପାଖକୁ ନେଇ ଆସ। ମୁଁ କଣ କରିବି କିଛି ବୁଝିପାରୁନାହିଁ। ଠିକଣା ନେଇ ତାଙ୍କ ଝିଅଙ୍କୁ ଖବର ଦେଲି। ସେ ତତ୍କ୍ଷଣାତ ଆସି ପହଞ୍ଚିଗଲେ ଡାକ୍ତରଖାନାରେ। ତାଙ୍କ ଲୁହ ଭରା ଆଖି ଦେଖି ମୋ ଆଖିରେ ଲୁହ ମଧ୍ୟ ଆସିଗଲା। ମହିଳା ଜଣକ ମୋତେ ତାଙ୍କ ପାଖକୁ ଡାକି ତାଙ୍କ ଝିଅର ହାତ ମୋ ହାତର ଉପରେ ରଖି କହିଲେ, ଆଜିଠୁ ପୁଅ ଇଏ ତୁମର ହେଲା, ଧ୍ୟାନ ରଖିବ। ମୁଁ କିଛି କହିବା ପରେ ତାଙ୍କ ଶେଷ ନିଶ୍ୱାସ ସେ ତ୍ୟାଗ କରିଦେଲେ। ଡାକ୍ତରଖାନାରୁ ଆସି ଶବ ସତ୍କାର କାମ ସାରି ଅଜଣା ଅଚିହ୍ନା ଝିଅକୁ ସାଙ୍ଗରେ ଧରି ଘରକୁ ଆସିଲି। ଆଉ ଆମକୁ ଦେଖି ମା ଖୁସିରେ ହସିଦେଇ ଆଖିରେ ଦୁଇ ଠୋପା ଲୁହ ଝରେଇ ଦେଲା ଆଉ କହିଲା, ମୁଁ ଯାଉଛି। ମୁଁ କିଛି ବୁଝିପାରିଲିନି। ମା ପାଖକୁ ଯାଇ ତାକୁ ଡାକିବାରୁ ସେ ଆଉ ଶୁଣିଲାନି। ଡାକ୍ତର ବାବୁଙ୍କୁ ଡାକିବାରୁ ସେ ଦେଖିକି କହିଲେ ଯେ ତୁମ ମା ଆଉ ଏ ଦୁନିଆରେ ନାହିଁ। ମୁଁ ହଠାତ୍ ବାକ୍ଶୂନ୍ୟ ହୋଇଗଲି। ମୋ ଆଖିରୁ ଲୁହର ଧାରା ବହି ଯାଉଥାଏ। ସେତେବେଳେ କେହି ଜଣେ ମୋ କାନ୍ଧ ଉପରେ ହାତ ରଖି କହିଲା, ବ୍ୟସ୍ତ ହୁଅନି, ତୁମ ମା ବଦଳରେ ପରା ଭଗବାନ ମତେ ତୁମ ପାଖକୁ ପଠେଇଛନ୍ତି। ମୁଁ ତାଙ୍କୁ ଜାବୁଡ଼ି ଧରି ତାଙ୍କ କାନ୍ଧରେ ବହୁତ କାନ୍ଦିଲି। ଏମିତି କିଛି ଦିନ ଗଲା ପରେ ବିଧି ଅନୁସାରେ ମୁଁ ତାଙ୍କୁ ବିବାହ କଲି। ମୁଁ ସୁଖରେ ଘର ସଂସାର କଲି, କିନ୍ତୁ ମୋ ମାଆକୁ ସବୁଦିନ ପାଇଁ ହରାଇ ବସିଲି। ଫ୍ରେଣ୍ଡସ୍, ମୋ ଗପଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଯଦି ମୋ ଗପଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ ଏମିତି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।